ହୋମମେଡ଼୍ ହର୍ବାଲ୍ ଅଏଲ୍ ତ ଚାଲନ୍ତୁ ବନେଇବା। ତ ଏଥିପାଇଁ ମୁଁ ନେଇଛି ଏଠି କିଛି ନିମପତ୍ର, ଆକୁ ଡ୍ରାଏ କରିକି ନେଇଯାଇଛି। ତାପରେ ମୋ ବାଡ଼ିର କିଛି ମନ୍ଦାର ଫୁଲ, ଏଠି ଭୁସୁଙ୍ଗା ପତ୍ର, ମେଥି, ଏସବୁ ଇନଗ୍ରିଡ଼ିଏଣ୍ଟକୁ, ଆଉ ଏସବୁ ଇନଗ୍ରିଡ଼ିଏଣ୍ଟ ଆପଣ ଫ୍ରେଶ୍ ବି ନେଇପାରିବେ, ନହେଲେ ଡ୍ରାଏ ବି ନେଇପାରିବେ। ଗୋଟେ ପ୍ୟାନ୍ରେ ମୁଁ ହାଫ୍ କପ୍ ନଡ଼ିଆ ତେଲ ଦେଲି। ନଡ଼ିଆ ତେଲରେ ସବୁ ଜିନିଷକୁ ଆଡ଼୍ କରିକି 5 ମିନିଟ୍ ଭଳିଆ ଲୋ ଫ୍ଲେମ୍ରେ କୁକ୍ କରିବେ। 5 ମିନିଟ୍ରୁ ଅଧିକ କୁକ୍ କରିବା କିଛି ଦରକାର ନାହିଁ। 5 ମିନିଟ୍ ପରେ କଲର୍ ଚେଞ୍ଜ ହେଇକି ସେ ପୁରା ଡାର୍କ ହେଇଯାଇଛି, ଦେଖିପାରୁଥିବେ। ତ ଆକୁ 6ରୁ 7 ଘଣ୍ଟା ଭଳିଆ ଏମିତି ହିଁ ଛାଡ଼ିଦେବେ ତେଲରେ, ତାକି ଆର ସବୁ ବେନିଫିଟ୍ସ ଅଏଲ୍ ଭିତରକୁ ଚାଲିଯିବ। 6-7 ଘଣ୍ଟା ପରେ ଆକୁ ଷ୍ଟ୍ରେନ୍ କରିକି କୌଣସି ବି ଗୋଟେ କଣ୍ଟେନର୍କୁ ଟ୍ରାନ୍ସଫର୍ କରିଦେବେ। ଯେତେବେଳେ ବି ଆପଣ ହେୟାର୍ ୱାଶ୍ କରୁଛନ୍ତି, 2 ଘଣ୍ଟା ପୂର୍ବରୁ ଏ ଅଏଲ୍କୁ ହାତ ପାମ୍ରେ ଭଲ ଭାବରେ ଲଗେଇକି ଆପଣଙ୍କର ରୁଟ୍ ଟୁ ଟିପ୍ ଯାଏଁ ଭଲ ଭାବରେ ମସାଜ କରନ୍ତୁ। ୱିକଲି 2 ଟାଇମ୍ସ ୟୁଜ୍ କରନ୍ତୁ, ଦେଖିବେ ହେୟାର୍ ଫଲ୍ ବହୁତ କମ୍ ହେଇଯିବ। ରୁପି ଯଦି ହେଉଛି, ତା ବି ବହୁତ କମିଯିବ। ତ ରେମେଡ଼ିକୁ ନିଶ୍ଚିତ ଟ୍ରାଏ କରିବେ ଆଉ କମେଣ୍ଟ କରିକି ଜଣାଇବେ।